ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଢେ଼ଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଭୁବନର ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାଉଡ଼ିଆମାନେ ବେଶ୍ ଉତ୍ସାହର ସହିତ ଜଳଲାଗି କରିଛନ୍ତି। ଭଜନ କୀର୍ତ୍ତନରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭୋର 4ଟାରୁ ହଜାର ହଜାର କାଉଡ଼ିଆ ଲମ୍ବା ଧାଡ଼ିରେ ଆସି ଜଳଲାଗି କରିଛନ୍ତି। କାଉଡ଼ିଆଙ୍କ ଲାଗି ରାତ୍ର ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ହେବା ସହିତ ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା ହୋଇଛି। ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର ପରିଚାଳନା କମିଟି ଓ ବିଭିନ୍ନ ସେବା ସଂଗଠନ, ଶିବସେନା ପକ୍ଷରୁ ଭକ୍ତଙ୍କୁ ସେବା ଯୋଗାଇ ଦିଆଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ଭୁବନ ପୋଲିସ ସହଯୋଗ କରୁଛି।
ଭୁବନରୁ ମୁଁ ପ୍ରାୟତଃ ଗଙ୍ଗାରୁ ପାଣି ଆଣିଛି, ଢାଳିଛି। ଆଉ ମୋର ଏ ବର୍ଷ 36 ବର୍ଷ ହେଇଗଲା। ଆଉ 36 ବର୍ଷରେ ମୁଁ ବହୁତ ଅଭିଜ୍ଞତା ଲାଭ କରିଛି ବୁଦ୍ଧେଶ୍ୱର ବାବାଙ୍କର। ଆଉ ଏଠି ଯିଏ ଆସିଛି, ଯାହା ମାନସିକ କରିଛି, ନିଶ୍ଚୟ ପୂରଣ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ପୂରଣ ହେବ। ଆଉ ଏଠୁ ତ ଏବେ ବର୍ଷ ମୁଁ ବ୍ରାହ୍ମଣଠୁ ଆଣିଛି ପାଣି, ଆଉ ମହାଦେବରୁ ଆଣିଛି, ବୈତରଣୀରୁ ଆଣିଛି, ସବୁଠୁ ପାଣି ଆଣିକି ଢାଳିଛି।
ମୁଁ ଆସିଛି ଡମର ଗାଁ, ପରଜଙ୍ଗ ବ୍ଲକରୁ। ଆଉ ମୁଁ ଆସିଛି ପ୍ରଥମ ଥର ଏଇ ମନ୍ଦିରକୁ, ଯାହା ବହୁତ ସୁନ୍ଦର ମନ୍ଦିର। ଆଉ ଏଇ ମନ୍ଦିର ଭୁବନରେ ଅବସ୍ଥିତ। ଆଉ ଏହାର ପ୍ରଶାସନ ଦାୟିତ୍ୱ ବହୁତ ଭଲ ଭାବେ ନିଭାଉଛନ୍ତି। ଆଉ ଏଠାକାର ଲୋକମାନେ ବି ବହୁତ ଭଲ। ଆଉ ଏଠିକାର ଶାନ୍ତି ଶୃଙ୍ଖଳା ବହୁତ ଭଲ ଭାବେ ଚାଲିଛି।
ଆଜି ବଡ଼ ଖୁସିର ଦିନ ଯେ କି ଶ୍ରାବଣ ମାସର ପ୍ରଥମ ସୋମବାର ଆଜି ପାଳନ କରାଯାଉଛି। ଏହି ସୋମବାରରେ ଆମର ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକମାନେ ଆସି ପାଣି ଢାଳିବା ପାଇଁ ଆଜି ଆସି ପହଞ୍ଚିଛନ୍ତି। ଏହି ଆଖପାଖ ଅଞ୍ଚଳ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ବୁଦ୍ଧେଶ୍ୱର ପରିଚାଳନା କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଥା ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ବି କରାଯାଇଛି ଏବଂ ସେମାନଙ୍କ ପାଇଁ ଘର ବ୍ୟବସ୍ଥା କରାଯାଇଛି। କେମିତି ରାତି ଯେଉଁ ରାତି ଆସିଛନ୍ତି, ସେମାନେ ରହିବାର ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି।